ଅଛନ୍ତି। ବିଦେଶୀ ମାନେ ଭାରତରେ ବିଜନେସ୍ କରିବା ପାଇଁ ଆସିଲେ, ତାଙ୍କ ସାଥିରେ କିଛି କୁକୁର ମାନଙ୍କୁ ମଧ୍ୟ ନେଇକି ଆସିଥିଲେ। ବିଦେଶୀ ମାନେ ଚାଲିଗଲେ, ବିଦେଶୀ କୁକୁର ରହିଗଲେ। ଭାରତର କୁକୁର ମାନେ ପଚାରିଛନ୍ତି, ଆଚ୍ଛା ତମ ମାଲିକ ତ ପଳେଇ ଗଲେଣି, ତମେ ଏଠି ରହିଗଲ, ଏମିତି କଣ ପସନ୍ଦ ଲାଗିଲା ଭାରତରେ ତମେ ରହିଗଲ? ତମ ଦେଶରେ ତ ସବୁ ପ୍ରକାର ସୁବିଧା ରହିଛି, ରହନ ସହନ, ଖାନା ପିନା, ଶୋଇବା ଉଠିବା, ସବୁ ଫେସିଲିଟି ସବୁ ଠିକଠାକ ରହିଛି, ଭାରତରେ କଣ ପାଇଁ ରହିଗଲ? ଭାରତର କୁକୁର ମାନେ ପଚାରିଛନ୍ତି, ଆଉ ବିଦେଶୀ କୁକୁର ମାନେ କଣ ଉତ୍ତର ଦଉଛନ୍ତି? କହିଲେ ଭାରତରେ ସବୁ ସୁବିଧା କଣ ଅଛି କଣ ନାହିଁ ଆମେ ତ ବିଶେଷ କିଛି ଜାଣିନାହୁଁ, କିନ୍ତୁ ଆମ ବିଦେଶରେ ସବୁ ବ୍ୟବସ୍ଥା ରହିଛି, କିନ୍ତୁ ଭୋକିବା ସୁବିଧା ନାହିଁ। ଭାରତରେ ଭୋକିବା ସୁବିଧା ରହିଛି, ଏଣୁକରି ବହୁତ ପସନ୍ଦ ଲାଗିଲା। ବିଦେଶରେ ଏମିତି ଭୋକାଭୋକି କରିବା ତ ଗଭର୍ଣ୍ଣମେଣ୍ଟ ସିଷ୍ଟମ ରୁଲ୍ସ ଅଛି, ନେଇକି ମ୍ୟୁନିସିପାଲିଟି ଜାଗାରେ ସବୁ ଧରି ନେଇକି ସବୁ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଲଗେଇଦେବେ, ଏମିତି ଭୋକିବା ଆଉ ମାସେ 6 ମାସ ଇଣ୍ଟରେଷ୍ଟ ଲାଗିବନି। ଭାରତରେ ସେଇ ସୁବିଧା ଅଛି, ଏଣୁ କରିକି ରହିଗଲୁ କହେ। କିଛି ଦିନ ରହିଗଲା ପରେ ସେମାନଙ୍କ ଭିତରୁ ଝଗଡ଼ା ଆରମ୍ଭ ହେଇଗଲା। ଗୋଟିଏ କଳା କୁକୁର କହିଲା, ତମମାନଙ୍କ ଦ୍ୱାରା ବଞ୍ଚିବା କଷ୍ଟକର। ଆଉ ବାକି ସମସ୍ତ କୁକୁର କହିଲେ, ତୋ ଲାଗି ବଞ୍ଚିବା କଷ୍ଟକର। ନା କଣ, ଗାଁର କୁକୁଡ଼ା ଛେଳି ସବୁ ଧରିକି ଖାଇ ଦଉଛୁ, କାହା ଘରୁ ଅଣ୍ଡା କାଢିକି ଆଣି ଖାଇ ଦଉଛୁ, ଗାଁ ଲୋକ ରାଗି ଯାଉଛନ୍ତି, ବାଡଉଛନ୍ତି, ତୋ ଲାଗି ଆମେ ସବୁ ମାଡ଼ ଖାଉଛୁ, ଏଣୁ କରିକି ତୁ ନ ରହିଲେ ଭଲ। ଆଉ କଳା କୁକୁର କଣ କହୁଛି? ସିଏ କହୁଛି ଆମକୁ ଏମିତି ଦେଇଛନ୍ତି ସୃଷ୍ଟିରେ, ଆମକୁ ଖାଇବାକୁ ପଡିବ, ହୃଷ୍ଟପୃଷ୍ଟ ହବାକୁ ହେଲେ। ଆମ ଦଳରେ ଆଉ ରହୁନାହିଁ, ତୁ ପଳା କହିଲେ। ମୁଁ ମଧ୍ୟ ଚାହୁଁନାହିଁ ତମ ଦଳରେ ରହିବା ପାଇଁ, ଯାଉଛି ଯିବି, ପଳେଇଲା। ଆର ସକାଳ ଫିର ପଳେଇ ଆସିଲା କୁକୁର। ବାକି ସବୁ କୁକୁର କହିଲେ, ଆରେ ଭାଇ ତୁ ତ କାଲି ପଳେଇଥିଲୁ, ଆଜି ଫିର ପଳେଇ ଆସିଲୁ। କଳା କୁକୁର କହିଲା, ତମମାନଙ୍କର କଥା ବହୁତ ମନେ ପଡିଲା ରାତି, ଫିର ରହିପାରିଲିନି, ଆଉ ପଳେଇ ଆସିଲେ। ବାକି ସମସ୍ତ କୁକୁର କଣ କହିଲେ, ତେରେ ଆନେ ସେ ପରେଶାନ ହେ ହମ, ତେରେ ଆନେ ସେ ପରେଶାନ ହେ ହମ, ତୁଝେ ଫିର ଦଲ ମେଁ ରଖେ କ୍ୟା ଇନସାନ ହେ ହମ। ତୁ ଆସିଲୁ ଯେ ଆମେ ବହୁତ ପରିଶାନରେ ଅଛୁ, କଣ ଆମେ ମନୁଷ୍ୟ ହେଇଛୁ, ଆମର କଥାର କଣ ସତ୍ୟତା ନାହିଁ କି ଦଳ ଅଦଳ ବଦଳ କରିଦେବୁ? ଆମର କଥା କିଛି, ଆମ ବଚନ କିଛି ଶୁଦ୍ଧତା ନାହିଁ, କଣ ଆମେ ମନୁଷ୍ୟ ହେଇଛୁ? ଫିର ତତେ ଫିର ଦଳରେ ସାମିଲ କରିଦେବୁ। ତାକୁ ପଠେଇ ଦେଲା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ତେମିତି ପବିତ୍ର ଦେଶରେ ରହିଛନ୍ତି, ଯେଉଁ ଦେଶରେ ଆସିଲେ ବିଦେଶୀର ଜୀବଜନ୍ତୁ ମଧ୍ୟ ରହିବା ପାଇଁ ଖୁସି ଲାଗୁଛି, ଫ୍ରିଡମରେ ବଞ୍ଚି ପାରୁଛି। ଆଉ ଏଇ ଦେଶରେ ରହୁଥିବା ଜୀବଜନ୍ତୁ ମାନଙ୍କ ପାଖରେ ମଧ୍ୟ ନିଜ ନିଜର ଧର୍ମ ରହିଛି, ନିଜେ ନିଜେ ନିଜ ଧର୍ମ ପାଳନ କରୁଛନ୍ତି, କିନ୍ତୁ ମନୁଷ୍ୟ ଉଚ୍ଚ ନିବାସ ନୀଚ କର ତୁତି। ମନୁଷ୍ୟ ଏତେ ବଡ଼ ହେଇଯାଇଛି, 84 ଲକ୍ଷ ଜୀବରୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି, କିନ୍ତୁ ଏତେ ସର୍ବଶ୍ରେଷ୍ଠ ଜୀବ, ଏତେ ମହାନ ଜୀବ ହେଇକି ମଧ୍ୟ ଆଜି ସେ ଜୀବ ଖାଉଛି କଣ, କରୁଛି କଣ, ଆଉ ନିଜ ଧର୍ମ କଣ ନିଭଉଛି। ଏକ ବାର ଗିରିଦ ପକ୍ଷୀ ବ୍ରହ୍ମାଜୀଙ୍କ ପାଖରେ ପ୍ରାର୍ଥନା କଲେ, ମୁଁ ସମସ୍ତଙ୍କର ମାଂସ ଖାଉଛି, ନିକୃଷ୍ଟ ପକ୍ଷୀ ଭାବରେ ମତେ ଗଣନା କରାଯାଉଛି, କିନ୍ତୁ ମୋ ମାଂସ କେହି ଖାଉନାହାନ୍ତି। କିନ୍ତୁ ମୁଁ ଦିନେ ଏକ ବୃକ୍ଷ ମୂଳରେ ବସିଥିଲି, ମଳତ୍ୟାଗ କଲି, ମାଛ ଖାଇଲା, ମାଛକୁ ମନୁଷ୍ୟ ଧରିକି ନେଲା, ଆଉ ମନୁଷ୍ୟ ତା ପର୍ବପର୍ବାଣୀ ଦିନ ତାଙ୍କୁ ଫିର ରୋଷେଇ କରିକି ଖାଇଲା। ତ ଆପଣ ମନୁଷ୍ୟକୁ ଶ୍ରେଷ୍ଠ କଲେ, ମତେ ନିକୃଷ୍ଟ କଲେ, କିନ୍ତୁ ମନୁଷ୍ୟ ଖାଉଛି କଣ? ନିକୃଷ୍ଟ ଖାଦ୍ୟ ଖାଉଛି କହିଲେ। ବ୍ରହ୍ମାଜୀ କହିଲେ ଠିକ ଅଛି, ଧର୍ମେ ହିଁ ଏକ ତେସା ମଧୁକ ବିଶେଷା, ଧର୍ମ ବିହୀନ ପଶୁ ବି ସମାନ। ମନୁଷ୍ୟ ପାଖରେ ଗୋଟେ ଜିନିଷ ରହିଛି, ଆହାର ନିଦ୍ରା ଭୟ ମଥୁନଂଶ। ଖାଇବା, ଶୋଇବା, ଭୟ କରିବା, ମଥୁନ କରିବା, ଏ ଚାରୋଟି ଜିନିଷ ମନୁଷ୍ୟ ପାଖରେ ଅଛି ଆଉ ଜୀବଜନ୍ତୁଙ୍କ ପାଖରେ ଅଛି। କିନ୍ତୁ ମନୁଷ୍ୟ ପାଖରେ ଏକ ଧର୍ମ ଅଛି, ସେଇ ଧର୍ମ ଲାଗି ସେମାନଙ୍କୁ ସର୍ବଶ୍ରେଷ୍ଠ କୁହାଯାଇଛି। ଆଉ ଧର୍ମକୁ ଯେତେବେଳେ ଭୁଲିଯାଏ ମନୁଷ୍ୟ, ସିଏ ମଧ୍ୟ ତମ ଭଳିଆ ପଶୁ ସହିତ ସମାନ ହେଇଯିବ କହିଲେ। ଫେରି ଯାଅ, ଏମିତି ଦିନେ ସମୟ ଆସିବ ତମେ ମଧ୍ୟ ନିକୃଷ୍ଟରେ ଗଣନା ହବନି କହିଲେ। ସମୟ ଅନୁସାରେ କଳିଯୁଗ ଆସିଲା। କଳିଯୁଗରେ ସେ ନିକୃଷ୍ଟ ପକ୍ଷୀ ଠାରୁ ମଧ୍ୟ ହୀନ ବଏଲର ପକ୍ଷୀ ଆସିଲା। ଆଜି ସର୍ବଶ୍ରେଷ୍ଠ ମନୁଷ୍ୟ ତନ ଅନମୋଲରେ मिट्टी में ना रोल रे, अब तो मिला है फिर ना मिलेगा कभी नहीं, कभी नहीं, कभी नहीं रे। ଅନମୋଲ ମନୁଷ୍ୟ ଶରୀର ଧାରଣ କରିକି, ମୂଲ୍ୟବାନ ଶରୀର ଧାରଣ କରିକି ମନୁଷ୍ୟ ଆଜି ନିକୃଷ୍ଟ ଖାଦ୍ୟ ଖାଉଛି। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସକାଳେ କୁକୁରଟେ ଗଲେ ମଧ୍ୟ, ଛେଳିଟେ ଗଲେ ମଧ୍ୟ ନିଜ ଘରକୁ, ନିଜ ବସାକୁ ସମସ୍ତେ ଚାଲି ଯାଆନ୍ତି, କିନ୍ତୁ ମନୁଷ୍ୟ ତାଙ୍କ ତାଙ୍କ କର୍ତ୍ତବ୍ୟ ସେମାନେ ପାଳନ କରୁଛନ୍ତି, କିନ୍ତୁ ମନୁଷ୍ୟ ନିଜ କର୍ତ୍ତବ୍ୟ ଭୁଲି ଯାଇଛି। 25 ବର୍ଷ ବ୍ରହ୍ମଚର୍ଯ୍ୟ ରହିବା ଆବଶ୍ୟକ। 25 ବର୍ଷ, 1ରୁ 25 ବର୍ଷ ତକ ବ୍ରହ୍ମଚର୍ଯ୍ୟ ରହିବା। ବ୍ରହ୍ମଚର୍ଯ୍ୟ ଜୀବନରେ କେମିତି ଅନୁଶାସନ ରହିଛି, ତ ସେଇ ସମୟରେ 1ରୁ 25 ବର୍ଷ ତକ ବିବାହ ନ କରିବା, ବିଦ୍ୟା ଅଧ୍ୟୟନ କରିବା। କିନ୍ତୁ 25 ବର୍ଷ ନ ହଉଣୁ ବିବାହ ହେଇଯାଉଛି। ଆଜି ଜଣେ ଭାଇ ଫେସବୁକରେ ଦେଖାଉଥିଲା, ପୋଲିସ ଆସିଛନ୍ତି ନେଇଯାଉଛନ୍ତି ବୋଲି। ଆମ ଗାସିରାମ ଭାଇ ବିବାହ ଘରକୁ, ମୁଁ ଡିଟେଲ୍ସ ନ ଶୁଣିବା ପୂର୍ବରୁ କହିଲେ ବୟସ ହେଇନଥିବ, ଏଣୁ କରିକି ନେଇଯାଉଛନ୍ତି। ଟିକେ ଗଲା ପରେ ସେଇ ବୟସ କଥା କହିଲେ। ମନୁଷ୍ୟର ରିନ୍ କେ ହଡ୍ଡି ମାନେ ସମ୍ପୂର୍ଣ୍ଣ ଶରୀରରେ ଯୋଉ ବଡି ପାର୍ଟ, ଯୋଉ ହାଡ଼ ରହିଛି, ସମ୍ପୂର୍ଣ୍ଣ ମଜବୁତ ହେଇନଥାଏ।
ଯଦ୍ୱାରା କି ବହୁତ ପରିଶାନ ହେବାକୁ ପଡ଼ିଥାଏ। 25 ବର୍ଷ ତକ ଆମେ ସମ୍ପୂର୍ଣ୍ଣ ବିଦ୍ୟା ଅଧ୍ୟୟନ କରିବା ଆବଶ୍ୟକ। ଦୈହିକ, ଦୈବିକ, ଭୌତିକ। ଦୈବିକ ଶିକ୍ଷା ଆବଶ୍ୟକ ଅଛି। ଦୈବିକ ଶିକ୍ଷା, ଆମେ କେମିତି ବଞ୍ଚିବା, ଆମ ଅନୁଶାସନ କଣ, ଆମ ଦେବାଦେବୀ କଣ, ଆମ ପୂର୍ବ ପୁରୁଷ କଣ, ମାତାକୁ କେମିତି ବ୍ୟବହାର କରିବା, ପିତା କେମିତି ବ୍ୟବହାର କରିବା, ସମାଜକୁ କେମିତି ବ୍ୟବହାର କରିବା, ଭୌତିକ ଏସବୁ ଭୌତିକ ଜ୍ଞାନ। ଦୈବିକ ଜ୍ଞାନ, ମୁନି, ଋଷି, ସାଧୁ ସନ୍ଥ, ପୁରାଣ ଶାସ୍ତ୍ର, ମୋକ୍ଷ ପ୍ରାପ୍ତି କରିବା, ତତ୍ତ୍ୱ ଜ୍ଞାନ ପ୍ରାପ୍ତି କରିବା। ଦୈହିକ ଜ୍ଞାନ, ଶାରୀରିକ, ଯୋଉ ବୈଜ୍ଞାନିକ ମାନେ ଯୋଉ ରିସର୍ଚ୍ଚ କରୁଛନ୍ତି, ଶାରୀରିକ ଜ୍ଞାନ, କେଉଁ ରୋଗକୁ କେମିତି ଔଷଧ ସେବନ କରିବା, ଭୌଗୋଳିକ ସମ୍ପୂର୍ଣ୍ଣ ଜ୍ଞାନ ଜାଣିବା ଆବଶ୍ୟକ। ଦୈହିକ। 25 ବର୍ଷ ତକ ବ୍ରହ୍ମଚର୍ଯ୍ୟ ଜୀବନ ବିତେଇବା, ଅନେକ କଥା ରହିଛି। ଆସିଲା 25 ବର୍ଷ ଗୃହସ୍ଥ ବିବାହ। ବିବାହ ପରେ ମନୁଷ୍ୟକୁ କୁହାଯାଇଛି ବହୁତ ଧନ କମେଇବା ଆବଶ୍ୟକ ବୋଲି। ଧର୍ମ, ଅର୍ଥ କମେଇବା ଆବଶ୍ୟକ। ଗୃହସ୍ଥ ଜୀବନରେ ସ୍ୱାମୀ ସ୍ତ୍ରୀ ଭିତରେ ଧର୍ମର ମଧ୍ୟ ଆବଶ୍ୟକ ଅଛି ଆଉ ଅର୍ଥର ମଧ୍ୟ ଆବଶ୍ୟକ ଅଛି। ଯଦି କେବଳ ଧର୍ମ କରି ବସିବା, ଅର୍ଥ ରହିବ ନାହିଁ ତ ଘର ଶାନ୍ତି ରହିବ ନାହିଁ। ଅର୍ଥ ନଥିବ ତ ଘର ଲୋକ ମଧ୍ୟ ଯାବତ ଉପାର୍ଜନମ ଶକ୍ତ ତାବତ ପରିବାର ଆସକ୍ତ। ଜବ ତକ କମାଣି ଥିବ ତବ ତକ ଘର ଲୋକ ପଚରା ଉଚରା କରନ୍ତି, ଆଉ କମାଣି ବନ୍ଦ ହେଇଯିବ ତ ଘର ଲୋକ ମଧ୍ୟ ତାଙ୍କ ବିଶଲ୍ୟ ବାଣୀ ବାହାରିବ। ଏକ ଭାଇ ପଚାରୁଥିଲା, ଭାଇ ଆମେ ଚାକିରି କଲେ ଝିଅ ଦଉଛନ୍ତି, ଝିଅକୁ ଆଣି ଆମେ ପୋଷିବାକୁ ପଡୁଛି, ଝିଅମାନେ ପାଠ ସାଠ ନ ପଢିଲେ ମଧ୍ୟ ସୁନ୍ଦର ହେଇଥିଲେ ତ ସେମାନଙ୍କର ଭବିଷ୍ୟତ ବନିଯାଏ, କିନ୍ତୁ ପୁଅମାନେ କମାଣି କିଛି ନ କଲେ ଆମ ଜୀବନ ନରକ ହେଇଯାଏ, ଘର ଲୋକ ତ ପଚାରିବେନି ସ୍ତ୍ରୀ କଣ କହେ। ତ ପୁଅ ପିଲାଟେ ବସିଥିବ, କମାଣି କରିକି ଝିଅ ଆଣି ଖୁଆଇବ, ଲାଜ ବି ଲାଗିବ କହିଲେ। ନିଜ କ୍ୟାରିୟର ନିଜେ ବନେଇବାକୁ ପଡୁଛି ପୁରୁଷକୁ। ଅଧିକାଂଶ ଏମିତି, ସମସ୍ତେ ଏମିତି ନାହାନ୍ତି, ଅଧିକାଂଶ ସ୍ତ୍ରୀ ମାନେ ମଧ୍ୟ, ମା ମାନେ ମଧ୍ୟ ଅଧିକାଂଶ ନିଜ ସ୍ୱାମୀ ମାନଙ୍କୁ ପାଳନ ପୋଷଣ କରୁଛନ୍ତି ନିଜ ଦ୍ୱାରା ଅର୍ଥ ଉପାର୍ଜନ କରି। ଏମିତି ନୁହେଁ କି ସେମାନେ କିଛି କରୁନାହାନ୍ତି, ସେମାନେ ଏରୁ ଜେଡ୍ ସବୁ କରିଥାନ୍ତି, ମାନେ ବ୍ୟାକଗ୍ରାଉଣ୍ଡ କାମ ସବୁ କରନ୍ତି ସେମାନେ, ମୁଖ୍ୟତଃ ମେନ୍ ଲିଡର କମାଣି ଭାଇମାନେ କରିଥାନ୍ତି। ଆଉ ସମାଜର ନିୟମ ଅଛି, ଧନବାଲାକୁ ହିଁ ସମ୍ମାନ ମିଳିଥାଏ, ଆଉ ଧନ ଯିଏ ଆଣୁଥିବ ତାର ହିଁ ବହୁତ ପ୍ରେଷ୍ଟିଜ ଥାଏ, ସମାଜର ନିୟମ ଅଛି। ତ ସେଇ ଗୃହସ୍ଥ ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମୋଟିଭେସନ ଠିକ ରହିବା ଆବଶ୍ୟକ, ବ୍ୟବହାର ଠିକ ରହିବା ଆବଶ୍ୟକ। ଯଦି କଥାବାର୍ତ୍ତା ଠିକ ଠାକ ନାହିଁ ତ ସମ୍ପୂର୍ଣ୍ଣ ବ୍ୟବସ୍ଥା ହିଁ ସବୁ ଢିଲା ହେଇଯିବ। ଚାହେ କୋଟି ଟଙ୍କା ଦେଇକି ମ୍ୟାରେଜ କରିଥାଅ, ଚାହେ ବଡ଼ ବଡ଼ 5 ଷ୍ଟାର ହୋଟେଲରେ ଖାଉଥାଅ, ଚାହେ କୋଟି କୋଟି ଟଙ୍କାର ବସ୍ତ୍ର ଭୂଷଣ ପିନ୍ଧୁଥାଅ, ବହୁତ ପଇସା କମାଣି କରିଥାଅ, ସମ୍ପୂର୍ଣ୍ଣ ଭଣ୍ଡୁର ହେଇଯିବ ଯଦି ଆମେ କଥାବାର୍ତ୍ତା ଠିକ ରଖିବା ନାହିଁ। ତେଣୁ କରିକି ଆମେ ବଡ଼ ହବା ସହିତ, ଆମ ଧନ ସମ୍ପତ୍ତି ସବୁ ବଡ଼ ହବା ସହିତ ଆମ କଥାବାର୍ତ୍ତାକୁ ମଧ୍ୟ ମେଣ୍ଟେନ ରଖିବାକୁ ପଡ଼ିବ, ଆମ ବ୍ୟବହାରକୁ ମଧ୍ୟ ମେଣ୍ଟେନ ରଖିବାକୁ ପଡ଼ିବ। ନେଇ ତ ବଡ଼ ଲୋକକୁ ମଧ୍ୟ ଛୋଟିଆ ପିଲାମାନେ ମଧ୍ୟ ସମ୍ମାନ ଦେବେନି, ବେଇଜ୍ଜତି କରିବେ। ଆମ ଗାଁରେ ଗୋଟେ ଡମୁ ବୋଲି ଜଣେ ଅଛନ୍ତି, ବହୁତ ବୟସ ତାଙ୍କ, ଛୋଟିଆ ସ୍କୁଲ ଯିବା ପିଲା ମଧ୍ୟ କମେଣ୍ଟ କରିବ ତାଙ୍କୁ, ମାନେ କହିବା ନିର୍ଲଜ୍ଜା ଲୋକ, ଯାହା କହିଲେ ବାଧେ ବି ନାହିଁ, ଯାହାର କର୍ମ ହିଁ ସେମିତି, ଯାହାର ବ୍ୟବହାର, ଯାହାର କଥାବାର୍ତ୍ତା ସେମିତି। ତ ଗାଁ ମାନଙ୍କୁ ଥାଆନ୍ତି, ଆପଣମାନେ ବି ଦେଖିଥିବେ ଏମିତି। ଏଣୁକରି ନିଜ ବାଣୀକୁ ମଧ୍ୟ, ନିଜ ବ୍ୟବହାର ନିଜକୁ ନିଜେ ସଜେଇବାକୁ ପଡ଼ିବ। ଆମ ସମାଜରେ ମନୁଷ୍ୟ ପାଖରେ ଯୋଉ ପ୍ରକାର ଫେଷ୍ଟିଜ ଆମେ ରଖିଥାନ୍ତି, ସଜେଇଥାନ୍ତି, ତାକୁ ହିଁ ଇଜ୍ଜତ ବୋଲି କୁହାଯାଏ। ତାଙ୍କ ପାଖରୁ ସେଇ ଜିନିଷଟା ନଷ୍ଟ ହେଇଯିବ, ଆମ ପାଖରେ ତାଙ୍କର ଯୋଉ ଭଲ ପାଇବା, ଯୋଉ ଫେଷ୍ଟିଜ, ଯୋଉ ସ୍ନେହ ଶ୍ରଦ୍ଧା ସବୁ ରହିଛି, ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ତାହା ହିଁ ଆମର ଇଜ୍ଜତ ଚାଲିଗଲା କହିଥାନ୍ତେ। ମାନେ ସେ ଭାଇଙ୍କର ଯୋଉ character, his loss, all thing his loss, ତାଙ୍କର ଚରିତ୍ର ଚାଲିଯିବ, ତାଙ୍କ କୁଚରିତ୍ର ଯେତେବେଳେ ଜଣା ପଡ଼ିଯିବ, ଖରାପ କର୍ମ ଜଣା ପଡ଼ିଯିବ, ଯୋଉ ଭଲ ପାଇବା, ଯୋଉ ସ୍ନେହ ଶ୍ରଦ୍ଧା ଯୋଉ ରହିଛି, ସେଇ ଜିନିଷଟା ଆମ ହୃଦୟରୁ ହଟିଯିବ, ସେଇଟା ହିଁ ସେ ବ୍ୟକ୍ତିର ସମ୍ମାନକୁ ଇଜ୍ଜତ ବୋଲି କୁହାଯାଏ। ସମାଜରେ ସଜେଇବାକୁ ପଡ଼ିବ। ଗୃହସ୍ଥୀ ସମୟରେ କାହା ଘରକୁ ଯିବାକୁ ପଡ଼ିବ, କାହାର ଏକୋଇଶିଆ, କାହାର ବିବାହ, କାହାକୁ ସାହାଯ୍ୟ କରିବାକୁ ପଡ଼ିବ। ତ ଆମେ ବଡ଼ ମାନେ ଗୃହସ୍ଥୀ ହେଲା ପରେ ଦାନର ମହିମା ମଧ୍ୟ ରହିଛି, ଆମକୁ ଦାନ କରିବାକୁ ପଡ଼ିବ, ଗରିବ ଲୋକ ହେଲ୍ପ ମଧ୍ୟ କରିବାକୁ ପଡ଼ିବ, ନିଜ ପରିବାର ଲୋକଙ୍କର ସମସ୍ତଙ୍କର ମନକୁ ମଧ୍ୟ ବୁଝିକି ଭୋଜନର ବ୍ୟବସ୍ଥା ମଧ୍ୟ କରିବାକୁ ପଡ଼ିବ। ଏମିତି ଅନେକ ରହିଛି। 25 ବର୍ଷ ଗୃହସ୍ଥ ଚାଲିଯାଏ, ତାପରେ 25 ବର୍ଷ ଆସିଲା, 50 ପରେ ଆସିଲା, ଆଉ 25 ଆସିଲା। ବାନପ୍ରସ୍ଥକୁ ମନୁଷ୍ୟ ପ୍ରବେଶ କରେ। ବାନପ୍ରସ୍ଥ ମାନେ 50 ବର୍ଷ ପୂର୍ଣ୍ଣ ହେଇଗଲା ପରେ ନମ୍ବର ଆସୁଛି 51, 52, 53। କିଛି ବନ ମାଧ୍ୟମକୁ ଆପଣେଇ ନେବା, ନିରଳା ଜାଗା, ନିଶବ୍ଦ ଜାଗା, ଟେନସନ ନଥିବ, କୌଣସି ବିରକ୍ତିଆ ସାଉଣ୍ଡ ନଥିବ। ଯେମିତି ଆଜିକି ଡିଜେ ଶୁଣିବା ପାଇଁ ଇଣ୍ଟରେଷ୍ଟ ଲାଗୁଛି ୟଙ୍ଗ ସମୟରେ, କାହିଁକି ନା ସବୁ ଇନ୍ଦ୍ରିୟ ଦୃଢ଼ ଅଛି। ଦିନେ ସମୟ ଆସିବ, ସେଇ ଡିଜେ ବାଲାକୁ ଡିଜେ ଶୁଣାଅ, ବିରକ୍ତି ହେଇଯିବ, ରାଗିଯିବ। କାହିଁକି ନା ଇନ୍ଦ୍ରିୟ ଦୃଢ଼ତା କମିଯିବ, ଯେତେବେଳେ ଦୃଢ଼ ରହିବ ନାହିଁ, ତ ସେ ବ୍ୟକ୍ତି ଆଉ ଡିଜେ ଶୁଣିବା କଥା କଣ, ଘରୁ ଉଚ୍ଚ ଆୱାଜରେ ମଧ୍ୟ କଥାବାର୍ତ୍ତା ହେଲେ ବିରକ୍ତି ଲାଗିବ। ତେଣୁ କରିକି ଆପଣମାନେ କଣ ବନେଇବେ? ବାନପ୍ରସ୍ଥ ଜୀବନରେ ଶାନ୍ତ, ନିରଳା, ନିଶବ୍ଦ ଠିକ ଏକ ପରିବେଶ ବନେଇବେ, ଯାହାକୁ ବାନପ୍ରସ୍ଥ ଆଶ୍ରମ ବୋଲି କୁହାଯାଏ। ସେଇ ଘର ହିଁ କିନ୍ତୁ ଡିଫରେନ୍ସ ବଦଳିଯାଏ, ବଦଳିଯାଏ ମନୁଷ୍ୟର ରହନ ସହନ, ଖାନା ପିନା, ବ୍ୟବହାର। ତ ସେଇ ଜାଗାରେ ଗଲେ ଆସ୍ତେ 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 କଣ କରିବା? ନିଜ ଇନ୍ଦ୍ରିୟକୁ ଶାନ୍ତ ରଖିବା। ଯାହା କମାଣି କରିଥିଲେ ଅଧା ପରସେଣ୍ଟ ନିଜେ ରଖିବା, ଅଧା ପରସେଣ୍ଟ କିଛି କିଛି ଦାନ ଦକ୍ଷିଣା ଦେବା, ସେବା କରିବା, କିଛି କିଛି ଏମିତି ରହିଛି କି ଏମିତି ସେବା ଗ୍ରୁପ ଗୁଡାକ ରହିଛି, ଅନାଥ ଆଶ୍ରମ, RSS, Durga ବାହିନୀ, ବଜରଙ୍ଗ ଦଳ, ଏକଲ ଅଭିଯାନ, ଶିଶୁ ମନ୍ଦିର, ଏମିତି ଅନେକ ସ୍କୁଲ ଗୁଡାକ ମଧ୍ୟ ରହିଛି, ଯଦ୍ୱାରା କି ସେମାନେ ଲୋକଙ୍କ ଠାରୁ ମାଗିକି ସେମାନଙ୍କୁ ବିଦ୍ୟା ଶିକ୍ଷା ଦେଇଥାନ୍ତି। କିଛି କିଛି ଡୋନେଟ କରିବା ଆମେ ସେଇ ସମୟରେ, ଯେତେବେଳେ ସମ୍ପୂର୍ଣ୍ଣ ଇନ୍ଦ୍ରିୟ କାମ କରିବା ବନ୍ଦ ହେଇଯିବ, ଆସ୍ତେ ଆସ୍ତେ ଆଖି ବନ୍ଦ ହେଇଯିବ ଦେଖିବା, କର୍ଣ୍ଣ ଶୁଣିବା, କଥା କହିବା, ଶରୀର ଚାଲିବା, ସନ୍ନ୍ୟାସ ଧାରଣ କରିବା, ଆସନକୁ ଜିତିବା ପାଇଁ ଚେଷ୍ଟା କରିବା, ଗୋଟେ ଆସନରେ ବସିକି ଜପ କରିବା, ଖାଦ୍ୟ କମ ଖାଇବା ଅଭ୍ୟାସ କରିବା, ମାନେ ମରିବା ସମୟ ଯେତେବେଳେ ଆସିଯାଏ ମନକୁ ହଟେଇବା, ସବୁ ମାୟାରୁ ଭଗବାନଙ୍କ ଠାରେ ଯେମିତି ମନ ଲାଗି ରହିବ ସେମିତି ଚିନ୍ତନ କରିବା। ସନ୍ନ୍ୟାସ ଧର୍ମରେ ଆସ୍ତେ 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 ସମ୍ପୂର୍ଣ୍ଣ ସଂସାର ବିଷୟ ବାସନାକୁ ହିଁ ଭୁଲିଯିବା। ଅନ୍ତଗତା ସୋଇଗତା, ଅନ୍ତ ସମୟରେ ଫିର ଭଗବାନଙ୍କର ପ୍ରାପ୍ତି ହେଇପାରିବା। ଏମିତି ଜିନ୍ଦଗି ଅନେକ ରହିଛି, ଗୃହ ମାନେ ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଏଇ ଭିତରେ ହିଁ ଅନେକ ସୁନ୍ଦର ଶିକ୍ଷା ରହିଛି। ସମୟ ଅନୁସାରେ ଆମେ ସମ୍ପୂର୍ଣ୍ଣ ଜାଣି ହବ, କମ ସମୟରେ ଜାଣି ହବନି। ଏଇ କୁହାଯାଇଛି ମନୁଷ୍ୟ ଜୀବନର ରୁଟ୍ ଚାର୍ଟ। ତ ଆପଣମାନେ ଗୋଟେ ଗାଡି କିଣନ୍ତି ବା କୌଣସି ଫ୍ୟାନ୍ କିଣନ୍ତି, ସେଠୁ ଗୋଟେ ଚିଠା ଲେଖା ହେଇଥାଏ, ତାକୁ ମେନୁ ବୋଲି କୁହାଯାଏ। କେମିତି ମାନେ କୋଉ ପାର୍ଟ କେମିତି ତିଆରି ହେଇଛି, ତାକୁ କେମିତି ତିଆରି କରାଯିବ, ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଥାଏ। ତ ସେମିତି ମନୁଷ୍ୟ ଜନ୍ମ ହେଇଛି ମାନେ ତାର ମେନୁ ମଧ୍ୟ ରହିଛି, ତାକୁ କେମିତି ପରିଚାଳନା କରିବା, କେତେ କିଲୋମିଟର ପରେ ଯୋଉ ସର୍ଭିସିଂ ରହିଛି, ସେମିତି ଆମର ମଧ୍ୟ ମନୁଷ୍ୟରେ ମଧ୍ୟ ଏମିତି ପରିଚାଳନା କରିବା ଚାର୍ଟ ମେନୁ ରହିଛି। ତାକୁ ଯଦି ଆମେ ଧରିବା ନା, ଏମିତି ଜର ଜାର ମୂଳକ ତାର ଚଲେଇବା, କୋଉ ଜାଗାରେ ଇଞ୍ଜିନ ପୋଡ଼ିଯିବ, କାହାର କେତେବେଳେ କଣ ହେଇଯିବ। ତେଣୁ କରିକି ଡେଟ ମନୁଷ୍ୟ ଯେମିତି ଇଞ୍ଜିନ ଯେମିତି। बोले श्री जगन्नाथ स्वामी के, जगन्नाथ स्वामी के। ମହାରାଜ ଭରତ ସମ୍ପୂର୍ଣ୍ଣ ରାଜ୍ୟଭାରକୁ ତ୍ୟାଗ ଦେଇକି ବାନପ୍ରସ୍ଥକୁ ପ୍ରସ୍ଥାନ କଲେ। ଗଣ୍ଡକୀ ନଦୀ କୂଳରେ ଯାଇକି ଭଗବାନଙ୍କର ଆଶ୍ରମ ବନେଇକି ଭଜନ କଲେ। ଭଗବାନଙ୍କ ଭଜନ କରୁଛନ୍ତି ଗଣ୍ଡକୀ ନଦୀ କୂଳରେ, ନେପାଳରେ ରହିଛି। ସେଇ ଜାଗାରେ ହିଁ କେବଳ ଶାଳଗ୍ରାମ ମିଳିଥାଏ। ଭଜନ କରନ୍ତି, ଭଗବାନଙ୍କର ଭଜନ କୀର୍ତ୍ତନ କରନ୍ତି, ଆରାଧନା କରନ୍ତି, ଜପ ଧ୍ୟାନ ଅଧ୍ୟୟନ। ସୂର୍ଯ୍ୟ ଭଗବାନଙ୍କୁ ନମସ୍କାର କରିବା ସମୟର ଦିନକର ଘଟଣା, ଏକ ବ୍ୟାଘ୍ର ହରିଣକୁ ଦୌଡ଼େଇବା ଆରମ୍ଭ କଲା। ଗର୍ଭବତୀ ଥିବା କାରଣରୁ ଜଳରେ ପ୍ରସବ କରିଛନ୍ତି। ମହାରାଜକୁ ଦେଖିକି ଭୟରେ ବ୍ୟାଘ୍ର ମଧ୍ୟ ପଳାୟନ କଲା। ସେ ହରିଣ ଛୁଆକୁ ନେଇକି ନିଜ ଆଶ୍ରମରେ ରଖିଲେ। ବହୁତ ସୁନ୍ଦର ସ୍ନାନ ଧ୍ୟାନ କରେଇ ଦିଅନ୍ତି, ସଜେଇ ଦିଅନ୍ତି ଆଉ ନିଜ ଭକ୍ତିରେ ଲାଗନ୍ତି। ତାଙ୍କ ଭଲ ପାଇବା, ସ୍ନେହ, ଆଦର ଏତେ ଆକୃଷ୍ଟ କରିନେଲା, ଭଗବାନଙ୍କର ଭକ୍ତି ମଧ୍ୟ ଆସ୍ତେ ଆସ୍ତେ କମିଗଲା। ଭଜନ କରିବା, କୀର୍ତ୍ତନ କରିବା, ଜପ କରିବା ସମୟରେ ଆଖି ବନ୍ଦ କରନ୍ତି ତ ସେ ହରିଣ ଛୁଆ ହିଁ ଦେଖାଯାଏ। ମନୁଷ୍ୟକୁ କରିବା ଆପଣ ମୁକ୍ତ ଅଛନ୍ତି ନା ବନ୍ଧନରେ ଅଛନ୍ତି, ନିଜେ ନିଜକୁ ପରୀକ୍ଷଣ କରନ୍ତୁ। କେତେବେଳେ କେମିତି ପରୀକ୍ଷଣ କରିବେ? ତ ଆପଣ ସ୍ନାନ ଧ୍ୟାନ କରି ଆସନ୍ତୁ ସକାଳେ, ଏକ ଆସନରେ ଆଖି ବନ୍ଦ କରିକି ବସନ୍ତୁ, 5 ମିନିଟ ବସନ୍ତୁ। ଆପଣ କେଉଁ ସ୍ଥାନରେ ଆପଣ ବନ୍ଧନରେ ବାନ୍ଧି ହେଇକି ଅଛନ୍ତି ଜଣା ପଡ଼ିଯିବ। ଆଖି ବନ୍ଦ କରିବେ ତ ଜଣା ପଡ଼ିଯିବ ଆପଣଙ୍କୁ କଣ ସବୁ ମନେ ପଡୁଛି। ଭଗବାନର କଥା ବା ଭଗବାନର ଜପ କରିବେ ତ ସେଇ ଭିତରେ ଯୋଉ ମାୟା ଆପଣଙ୍କୁ ଲାଗି ରହିଛି, ତ ସେଇ ମାୟା ରୂପିକ ବସ୍ତୁ ଆସିକି ଚିତ୍ର ମାଧ୍ୟମରେ ଦେଖାଯିବ ଆଉ ମନେ ପଡ଼ିବ। ଆପଣ ଇଆଡ଼େ ଜପ କରୁଥିବେ ତ କାହାର ଭାତ ଖାଇବା ଜାଗାରେ ମନେ ପଡୁଥିବ, କାହାର ଶୋଇବା ଜାଗାରେ, କାହାର ଟିଭି ସିରିଏଲ ପାଖରେ, କାହାର କ୍ରିକେଟରେ ମନ ଥିବ, କାହାର ଝଗଡ଼ା କରିବା କି ଇଟା କାଟିବା, କାହା ମହଲ ଗୋଟେଇବା, ଏସବୁ ଗୁଡ଼ା ଅଟୋମେଟିକ ଚିତ୍ର ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯିବ। କିନ୍ତୁ ଭଗବାନଙ୍କୁ ସାମ୍ନାରେ ରଖିଥିବା ଭଗବାନଙ୍କର ଫଟୋକୁ ଏକବାର ଆଖି ବନ୍ଦ କରି ଦେଖନ୍ତୁ, ଭଗବାନଙ୍କୁ ଦେଖିକି ଆଖି ବନ୍ଦ କର, ସେଇ ଚକା ଆଖି ଦେଖାଯିବନି। ବାରମ୍ବାର ଆଖି ବନ୍ଦ କରନ୍ତୁ, ଦେଖାଯିବନି। କିନ୍ତୁ ଏଇ ଜାଗାରେ 100 ଟଙ୍କାଟେ ଦେଖିଦେଇକି ଆଖି ବନ୍ଦ କରିବ ତ ସ୍ପଷ୍ଟ ଦେଖାଯିବ। ଚଷମା ଲଗା ମହାତ୍ମା ଗାନ୍ଧୀଜୀ ବି ଦେଖାଯିବ। ମାନେ ଆମ ଶରୀର ଏମିତି ପ୍ରାକ୍ଟିସ ହେଇଯାଇଛି, ମୋହକୁ ମାନେ ଶୀଘ୍ର ମାନେ ଆଟ୍ରାକ୍ଟିଂ କରୁଛି, ଆକ୍ଟିଭ ହେଇଯାଉଛି ଶୀଘ୍ର ମୋହକୁ ଦେଖିଲେ। କିନ୍ତୁ ଭଗବାନଙ୍କ ସାଥିରେ ଏଥିପାଇଁ ଜଡ଼ିତ ହେଇପାରୁନାହିଁ କି ତାର ମେଡିଟେସନ କରୁନି, ଭଗବାନଙ୍କୁ ପାଇବାର କିଛି ମାଧ୍ୟମ କରୁନି। ଏଣୁ କରିକି ତାକୁ ଯୋଡ଼ିବା ବହୁତ କଷ୍ଟକର ହେଇଯାଉଛି। ଏଣୁ କରି ଭଗବାନଙ୍କ ସାଥିରେ ଯୋଡ଼ିବାକୁ ହେଲେ, ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ନିଜର କରିନେବାକୁ ହେଲେ, ଭଗବାନଙ୍କୁ ପାଇବାକୁ ହେଲେ, ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ, ଭଗବାନଙ୍କର ମନକୁ କିଣିବାକୁ ହେଲେ ଭଗବାନଙ୍କର ଚିନ୍ତନ କରିବାକୁ ପଡ଼ିବ। ଯାହାକୁ ଯେମିତି ଚିନ୍ତନ କରିବା ଅଟୋମେଟିକ ଏମିତି ସଂସାର ନିୟମ ଅଛି, ସିଆଡ଼କୁ ତାର ମନ ମଧ୍ୟ ଅଟୋମେଟିକ ଟାଣି ହେଇଯାଏ। ବା କୌଣସି ବସ୍ତୁ ଚୁମ୍ବକ ଯେମିତି ଲୁହାକୁ ହିଁ ଟାଣେ, ଅଲଗା ବସ୍ତୁକୁ ଟାଣେନି, ତ ସେମିତି ଭଗବାନର ନିୟମ ଅଛି। କାହିଁକି ନା ଭଗବାନଙ୍କ ଠାରୁ ଆମର ଜନ୍ମ, ଏଣୁକରି ଭଗବାନଙ୍କର ଭଜନ କରିବା ଭଗବାନ ଅଟୋମେଟିକ ଟାଣି ହେଇଯାଆନ୍ତି। ଏଣୁକରି ଭଗବାନଙ୍କର ନାମର ଶକ୍ତି ଏତେ ରହିଛି, ଭଗବାନଙ୍କୁ ମଧ୍ୟ ମର୍ତ୍ତ୍ୟ ଲୋକରେ ଆସିବାକୁ ପଡେ, ବା ମର୍ତ୍ତ୍ୟ ଲୋକରେ ତ ଅଛନ୍ତି କିନ୍ତୁ ପ୍ରକଟ ହବା ବାକି ଥାଏ। ଆମ ମାୟା ଯେତେବେଳେ ହଟିବ, ଏଇ ସ୍ତମ୍ଭରେ ଦେଲେ ଧ୍ୟାନ, ଏଇ ସ୍ତମ୍ଭରେ ଭଗବାନ। ହରିଣ କଥା ସବୁବେଳେ ମନେ ପଡେ। ଦିନେ ମରଣ ସମୟ ଆସିଲା, ହରିଣ କଥା ସ୍ମରଣ ହେଇଯାଇଛି, ହରିଣ ସ୍ମରଣ କରିକି ମରିଗଲେ। ଗୀତାରେ ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ମରିବା ସମୟରେ ଅଧିକାଂଶ, ସବୁ କିଛି ନାହିଁ ତ, ମରିବା ସମୟରେ ଅଧିକାଂଶ ଯିଏ ଯେମିତି ଚିନ୍ତନ କରିକି ମରେ, ତାର ଜନ୍ମ ତାର କର୍ମ ମଧ୍ୟ ଆର ଜନ୍ମ ପାଇଁ ସେମିତି ହିଁ ବନିଯାଏ। ତ ସେଇ ବ୍ୟକ୍ତି ଜଣକ ଯେତେବେଳେ ଆଉ ଥରେ ଜନ୍ମ ଲାଭ କଲେ, ଏକ ହରିଣ ରୂପରେ ଜନ୍ମ ନେଲେ। ଏଣୁ କରିକି ମରଣ ସମୟକୁ ସଜାଡ଼ିବା ପାଇଁ ଋଷିମୁନି ମାନେ କଣ କରିଥାନ୍ତି? ଜନମ ଜନମ ମୁନି ଯତନ କର, ମାନେ ଅନ୍ତ ସମୟରେ ମରିବା ସମୟରେ ଭଗବାନର ନାମ ସ୍ମରଣ ହଉ କହିକି ବାରମ୍ବାର ଜପ କରିଥାନ୍ତି। ଫିର ବି ସେମାନେ ମଧ୍ୟ ଭୁଲି ଯାଆନ୍ତି। ଆପଣ ଆମେ ତ ସଦା ସର୍ବଦା ମାୟାରେ ହିଁ ଲାଗି ରହିଛନ୍ତି, ତ ଭଗବାନର ନାମ ମନେ ପଡ଼ିବା କଷ୍ଟକର। ଏଣୁ କରିକି ଋଷି ମୁନି ସାଧୁ ସନ୍ଥ ମାଧ୍ୟମ ବତେଇଛନ୍ତି କି ଗୃହସ୍ଥୀ ବ୍ୟକ୍ତି ଭଗବାନଙ୍କୁ ଭୁଲିଯାଏ କର୍ମ କରିବା ସମୟରେ, ଏଣୁ କରିକି ନିଜର ପୁଅ ଝିଅ ମାନଙ୍କୁ ହିଁ ଭଗବାନର ନାମ ଦିଅ। ତାଙ୍କୁ ଡାକୁ ଡାକୁ ତାଙ୍କୁ ସ୍ମରଣ କରୁ କରିକି ଭଗବାନଙ୍କର ଡାକ ହେଇଯିବ, ତମର ମୁକ୍ତି ହେଇଯିବ। ଭଗବାନଙ୍କର ନାମ ଦବା ନିଜ ପୁଅ ଝିଅ ମାନଙ୍କୁ ସବୁ। କିନ୍ତୁ ଆମକୁ ପୁରୁଣା ଲାଗୁଛି, ଓଲ୍ଡ ଲାଗୁଛି, ଓଲ୍ଡ ମଡେଲ, ଖାସ ଲାଗୁନି।
ରାମ କହିଲେ। ଆମେ ସମସ୍ତେ ତ ଟିଭି ଫିଲ୍ମ ଦେଖି ଦେଖି ନାମ ଦଉଛନ୍ତି ସୁନ୍ଦର ସୁନ୍ଦର। ଭାରତୀୟ ଲୋକକୁ ଭାରତୀୟ ପରମ୍ପରା ନାମ ଆଉ ଭଲ ଲାଗୁନାହିଁ। ଭଗବାନ କୃଷ୍ଣ, ରାମ, ଜଗନ୍ନାଥ ହଉଛନ୍ତି ସୁପର ହିରୋ, ଅରିଜିନାଲ ହିରୋ, କିନ୍ତୁ ନକଲି ହିରୋ ନାଁ ସମସ୍ତେ ଆମେ ଦେଇଥାନ୍ତି। ଆଉ ନକଲି ହିରୋ ନାମରେ କିଛି ପାୱାର ନଥାଏ। ତେଣୁକରି ଭଗବାନଙ୍କ ନାମରେ ଦେଇଥିବା ତ ଏମିତି ଡାକୁ ଡାକୁ ଜପ କରୁ କରୁ ହିଁ ଅନ୍ତ ସମୟରେ ଅଜାମିଳ ଭଳି ଆମେ ମୋକ୍ଷ ପାଇଯିବା। ହରିଣ ହେଇକି ଆସିଲେ, ଦୌଡ଼ି ବୁଲିଲେ, ଭଗବାନଙ୍କର ପୂଜନ ଜପ ଧ୍ୟାନ କରିଥିଲେ। ସାଧନା କେବେ ନିଷ୍ଫଳ ଯାଏ ନାହିଁ। ଭଗବାନଙ୍କର ସାଧନା କରିଥିବା ତ ନିଷ୍ଫଳ ଯିବ ନାହିଁ। ତା ତ ସ୍ୱର୍ଗ ଅପବର୍ଗ ସୁଖ ଧରିୟ ତୁଳ ଏକ ଅଙ୍ଗ, ତାଲନ ତୁଲନ ତୁଲ ନ ସଖୀ, ଯୋଉ ସୁଖ ଲଭ ସତ। ଦୁନିଆର ଯେତେ ସୁଖ ରହିଛି ନା, ଓଜନ କଲେ ବ୍ରହ୍ମାଜୀ ସତ୍ସଙ୍ଗ ବରାବର ସୁଖ ବା ଓଜନ ହେଇପାରିଲା ନାହିଁ। ଏଣୁକରି ସତ୍ସଙ୍ଗରେ ବହୁତ ପାୱାର ରହିଛି। ଯୋଉ ଆଜି ବସିକି ଶୁଣୁଛନ୍ତି, ଏଇ ସତ୍ସଙ୍ଗ କ୍ଷଣିକ ସତ୍ସଙ୍ଗର ସୁଖ ମନୁଷ୍ୟକୁ ବଡ ବଡ ବିପଦରୁ ମଧ୍ୟ ରକ୍ଷା କରିଥାଏ। ଆଉ ଏଇ କର୍ମ ନିଷ୍ଫଳ ଯିବ ନାହିଁ। ଆଜି ଯୋଉ କ୍ଷଣିକ ସମୟ ଆମେ ବସିଛନ୍ତି, ଏଇ କର୍ମ ଏଇ ସମୟ ନିଷ୍ଫଳ ଯିବ ନାହିଁ। ଆଉ ବାକି ସବୁ କର୍ମ ସଂସାର କେବଳ ଭୋଗ କରିବା ପାଇଁ। ସ୍ମରଣ ଥିଲା, ହରିଣ ହେଇକି ଦୌଡ଼ା ଦୌଡ଼ି କରନ୍ତି। ହରିଣ ହେଇକି ଏମିତି ଲାଭ କଣ? କେତେ ଦିନ ଘାସ ଖାଇବି, ବୁଲାବୁଲି କରିବି ଏମାନଙ୍କ ସାଥିରେ। ମୁଁ ହରିଣ ଶରୀର ସିନା ଧାରଣ କରିଛି, ହେଲେ ମୁଁ ସବୁ ଜାଣୁଛି। ଅନ୍ୟତ୍ର ଚାଲିଗଲେ ହରିଣ ରୂପରେ ଥିବା ଭରତ ମହାରାଜ। ଖାନା ପିନା ବନ୍ଦ କଲେ, ଭଗବାନଙ୍କର ନାମ ଜପ କଲେ। ଆଉ ଖରା ଦିନ ଥିଲା, ଖରା ଦିନ ସମୟରେ ଗାଁ ଲୋକମାନେ ନିଆଁ ଜାଳି ଦିଅନ୍ତି। ନିଆଁ ଜାଳିଦେଲେ, ଅଗ୍ନିରେ ପୋଡ଼ିକି ମରିଗଲେ। ବାକି ସବୁ ଜୀବଜନ୍ତୁ ଦୌଡ଼ିକି ପଳେଇଗଲେ, ଭରତ ମହାରାଜ ପୋଡ଼ିକି ମରିଗଲେ ଭଗବାନଙ୍କର ନାମ ସ୍ମରଣ କରିକି। ଜଙ୍ଗଲରେ ନିଆଁ ଜାଳିବା ବହୁତ ବଡ଼ ଅପରାଧ ହେଇଥାଏ। ନିରୀହ ଜୀବମାନେ ସହସ୍ର ମରିଯାଆନ୍ତି, ଯେମାନେ କି କୌଣସି ଅପରାଧ କରିନାହାନ୍ତି। ତା ଆମକୁ ଆମ ବଂଶଜରେ ଆମ ପିତୃପୁରୁଷ ମାନେ ସମସ୍ତେ ନିନ୍ଦା କରିଥାନ୍ତି। ଅଯୋଗ୍ୟ ମୂର୍ଖ ପୁତ୍ର ଯମ ସମ, ଏଇ ପୁତ୍ର ଯମ ସମାନ ଭାବିଥାନ୍ତି। ଯମ କେମିତି କାହାର ଦୁଃଖ ସୁଖ ବୁଝେ ନାହିଁ। ଟାଇମ ଟେବୁଲ ଆସିଲା ତ ସିଏ ବଡ ହୁଅନ୍ତୁ କି ଛୋଟ ହୁଅନ୍ତୁ, ନେତା ହୁଅନ୍ତୁ କି ମନ୍ତ୍ରୀ ହୁଅନ୍ତୁ, ଗୋରା ହୁଅନ୍ତୁ କଳା ହୁଅନ୍ତୁ, ସମସ୍ତଙ୍କୁ ନେଇଯିବା ତା ଡ୍ୟୁଟି। ଦୟା ଧର୍ମ ଦେଖିବନି, ତା କର୍ମ ହିଁ ତା ଧର୍ମ। ଏଣୁ କରିକି ଧର୍ମରାଜ ମଧ୍ୟ କୁହାଯାଏ। ତ ଏମିତି ବନିବା ନାହିଁ, ନିଷ୍ଠୁର ବନିବା ନାହିଁ, ନିଆଁ ଜାଳିବା ନାହିଁ। ଆର ଜନ୍ମରେ ଭଗବାନଙ୍କର ବିଶେଷ କୃପା ଦ୍ୱାରା ଏକ ବ୍ରାହ୍ମଣ ପରିବାର ଜନ୍ମ ଲାଭ କଲେ। ପିତାଜୀ ଚାରି ପାଞ୍ଚଟି ତାଙ୍କ ଛୁଆମାନଙ୍କୁ ବଡ଼ ହେଲା ପରେ ଗାୟତ୍ରୀ ମନ୍ତ୍ର ଶିକ୍ଷା ଦୀକ୍ଷା ଦେବା ପାଇଁ ଗଲେ। ସବୁ ଜାଣିକି ମଧ୍ୟ ଭରତ ମହାରାଜ ତୁନି ହେଇକି ରହିଲେ। ତାଙ୍କ ନାଁ ଜଡ଼ ଭରତ ନାଁ ଦେଲେ। ଜଡ଼ କହିଲେ ସବୁ ଜାଣିକି ମଧ୍ୟ ମନ୍ଦ ବୁଦ୍ଧି ଭଳିଆ ରହିଗଲେ, ଏକ ମେଣ୍ଟାଲ ମ୍ୟାନ ଭଳିଆ। ସେ କଣ ପାଇଁ ସବୁ ଜପ କଲେ ନାହିଁ? ଯଦି ପିତାଶ୍ରୀ ଏସବୁ କର୍ମକାଣ୍ଡ ପଢେଇବେ, ମୁଁ ପଢିବି ତ କାହାର ଏକୋଇଶିଆ କରିବା, କାହାର ବିବାହ କରିବା, କାହାର ଜନ୍ମଜାତ ବିଭିନ୍ନ କର୍ମ କରିବା, ଏସବୁ ଜାଗାରେ ସମୟ ଲସ୍ ହେଇଯିବ, ଭଗବାନଙ୍କର ଭଜନ କରିପାରିବି ନାହିଁ, ଆଉ ଥରେ ଜନ୍ମ ନେବାକୁ ପଡିବ। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ।
ଗଲେ ଆଉ ସେଇ ପାଠ ଶୁଣେଇ ପାରିଲେ ନାହିଁ। ବାକି ସମସ୍ତେ ଶୁଣେଇଲେ, ବହୁତ ବଢିଆ, ଇଏ ଜଡ଼ ଭରତ କହିଲେ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଗଙ୍ଗା ଭରତ ମହାରାଜ, ଜଡ଼ ଭରତ ମହାରାଜ ଭଗବାନଙ୍କର ଭଜନ କରନ୍ତି। ତାଙ୍କ ପରିବାରରେ ସମସ୍ତେ ବିବାହ କଲେ, ଭରତ ମହାରାଜ ବିବାହ କରିନାହାନ୍ତି। ତାଙ୍କ ଭାଉଜ ମାନେ କଣ କଲେ? ଧାନ ଯୋଗାଇବା ପାଇଁ ପଠାଇଲେ। ଧାନ ବୁଣା ହେଇଛି, କ୍ଷେତରେ ଯାଇଛନ୍ତି ଭରତ ମହାରାଜ, ବସିଛନ୍ତି। ଏ ଖାଉଛି ପ୍ରବଳ, କାମ ଦୁର୍ବଳ କହିଲେ। ଧାନ ଜଗିବା ପାଇଁ ପଠାଇଲେ। ଭରତ ମହାରାଜ ବସିଛନ୍ତି, ଧାନ ଜଗୁଛନ୍ତି। ପକ୍ଷୀମାନେ ଆସିଲେ, କପୋତ କପୋତୀ ସବୁ ମେଟୁସୁଆ ସବୁ ଆସିକି ଖାଇବା ଆରମ୍ଭ କଲେ। ଭରତ ମହାରାଜ ଭାରି ଖୁସି। ଆରେ ରାମ ଜି କେ ଚିଡ଼ିଆ ରାମ ଜି କେ ଖେ, ରାମ ଜି କେ ଚିଡ଼ିଆ ରାମ ଜି କେ ଖେ, ରାମ ଜି କେ ଚିଡ଼ିଆ ରାମ ଜି କେ ଖେ, ଖାओ ଖାओ ଚିଡ଼ିଆ ଭର ଭର କେ ପେଟ। ଭାଇ ମାନେ ଭାଉଜ ଦେଖିଲେ ସବେ ତ ଏ ସତକୁ ସତ ପାଗଳ, ଅଳସୁଆ ପାଗଳ କହିଲେ, ଘରୁ ବାହାର କରିଦେଲେ। କାହିଁକି ନା ଏଇ ପାୱାର ନାହିଁ, ପଡି ରହିକି ଲାଭ କିଛି ନାହିଁ, ବିଦାୟ କରିଦେବା, ମାଗି ମୁଗା ଖାଇକି ଜିନ୍ଦଗି ଗୁଜାରା କରିବ କହିଲେ ବାହାରକୁ ପଠେଇଦେଲେ। ଭରତ ମହାରାଜ କହିଲେ ଝଞ୍ଝଟ ହିଁ ଖତମ। ଭଗବାନଙ୍କର ଭଜନ କଲେ ବାହାରକୁ ଯାଇକି। ଦିନକର ଘଟଣା, ଜଙ୍ଗଲବାସୀ ମାନେ ଗୋଟେ ପର୍ବ ପାଳନ କଲେ, ମନୁଷ୍ୟ ବଳି ଦେବାର ଥିଲା। ସେମାନଙ୍କର ବିଶ୍ୱାସ ଥିଲା ମନୁଷ୍ୟ ବଳି ଦେଲେ ଯାଇକି ଆମ ସମାଜର, ଆମ ବଂଶର ଫସଲ ଭଲ ହବ, ଆମେ ସମସ୍ତେ ସୁଖ ଶାନ୍ତି ରହିବା। ମନୁଷ୍ୟ ଖୋଜି ନେଲେ ଭରତ ମହାରାଜଙ୍କୁ। ଶସ୍ତାରେ ହୃଷ୍ଟପୃଷ୍ଟ ମନୁଷ୍ୟ ମିଳିଗଲା, ବୋହିକି ନେଇଗଲେ। ମହାରାଜ ଭାବିଲେ ଆଜି ବହୁତ ଭାରି ସମ୍ମାନ ହଉଛି, ଖାନା ପିନା ବହୁତ ବଢିଆ ମିଳିବ। ଜାଣିନାହାନ୍ତି କି ଖାନା କେମିତି ମିଳିବ, ସବୁ ବୋହିକି ନଉଛନ୍ତି। ବୋଧେ ସନ୍ତ ମହାତ୍ମା ବୋଲିକି ଆଙ୍କର ସମ୍ମାନ ରେସପେକ୍ଟ ଅଛି କହିଲେ। ନେଲେ, ଧୁଆ ଧୁଇ ହଳଦୀ ପାଣି ସବୁ ବ୍ୟବସ୍ଥା କରାଗଲା, ମନ୍ଦାର ମାଳ ଦେଇକି।